ସ୍ୱାତି ମୋବାଇଲଟା ବହୁତ ଦିନ ହେଲା ପାଖାପାଖି ଏରକମ ପଡ଼ିକି ରହିଲାନି।
ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ବନେଇବି ଟିକେ ଘିଅ। ଘିଅ ବନେଇବା ପାଇଁ ଏଠି ଦେଖନ୍ତୁ, ଏଠା ପାଖାପାଖି ଗୋଟେ ମାସର ଲହୁଣୀ, ମାନେ ଲହୁଣୀ ନୁହଁ, ସରି, ସର, ଯେଉଁ କ୍ଷୀରର ସରକୁ ମୁଁ ରଖିଥିଲି ପାଖାପାଖି ଗୋଟେ ମାସ ହେଲାଣି। ଏଠି ବଡ଼ ସାଇଜ୍ର ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇଯାଇଛି। ଆଉ ଭିତରେ ଯେଉଁ ବ୍ଲେଡ଼୍ ଲାଗିଛି ଦେଖନ୍ତୁ, ସେଇ ବ୍ଲେଡ଼୍ଟା ହିଁ ଆପଣ ଲଗେଇବେ ଯେତେବେଳେ ଆପଣ ଘିଅ ବନେଇବେ ୟା ତ ଦହି ବୁଲେଇବେ। ସେଇଥିରେ ଭଲ ଦହି ବୁଲେଇ ହୁଏ ଆଉ ସେଥିରେ ଫେଣ୍ଟି ହେଇକି ଭଲସେ ଲହୁଣୀଟା ବାହାରେ। କିଛି ସରକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଲି ଆଉ ସେଥିରେ କିଛି ପାଣି ବି ଆଡ଼୍ କରିନେଲି, ମାନେ ସେ ସରରେ ଯେଉଁ ପାଣି ଗୁଡ଼ା ଥିଲା ସେ ବେଲାରେ, ସେଇଟା ଆଡ଼୍ କରିନେଲି। ମୁଁ ଫ୍ରିଜ୍ରେ ରଖିଦେଇଥିଲି ଆକୁ ଆଉ ଫ୍ରିଜ୍ରୁ କାଢ଼ିକି 2 ଘଣ୍ଟା ପୂର୍ବରୁ ବାହାରେ ରଖିଦେଇଥିଲି। ତ ସେଇ ଟେମ୍ପରେଚରରେ ଲହୁଣୀଟା ପରଫେକ୍ଟ ଭାବରେ ବାହାରେ। ଆଉ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବେ ଆଉ ଗୋଟେ ମିନିଟ୍ ପାଖାପାଖି ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ବୁଲେଇ ବୁଲେଇ ନେବେ। ତାପରେ ଦେଖନ୍ତୁ, ଯେଉଁଟା ଆମେ ଅଫ୍ କରିବା, ଅଫ୍ର ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ମାର୍କ ଟାଇପ୍ର ଥିବ, ସେଟାକୁ କ'ଣ କରିବେ ନା ଟିକେ 10-15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ବୁଲେଇବେ, ପୁଣି ଅଫ୍ କରିନେବେ, ପୁଣି ଟିକେ ଚଲେଇବେ, ପୁଣି ଅଫ୍ କରିନେବେ। ଏମିତି କଲେ ଯେଉଁ ପରଫେକ୍ଟ ଭାବରେ ଲହୁଣୀଟା ବାହାରେ, ମାନେ ଫେଣ୍ଟି ହେଇକିନା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ଲହୁଣୀଟା ବାହାରିଗଲାଣି। ଆଉ ଯେତିକି ସର ଥିଲା ମୋର, ମୁଁ ତାକୁ ଦୁଇଥର କରିକି ହିଁ ଲହୁଣୀ ବାହାର କଲି। ଆଉ କେତେ ବଢ଼ିଆ ଭାବରେ ଲହୁଣୀ ବି ବାହାରିଗଲାଣି। ତାପରେ ୟାକୁ ଆମେ ଗ୍ୟାସ୍ରେ ବସେଇ ନେଇଛି ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିନେଇକି। ଆଉ ଏକୁ ଏମିତି ଫୁଟିଲାଣି, ଫୁଟି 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 ଯେତେବେଳେ ତାର ଯେଉଁ ମଖନ ଗୁଡ଼ା ଅଛି ସେଇଟା ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ତ ଜାଣିବେ ପରଫେକ୍ଟ ଭାବରେ ଘିଅ ବି ହେଇଗଲାଣି ଆଉ ବାସ୍ନା ବି ବଢ଼ିଆ ଘିଅ ଘିଅ ହେବ। ତ ଏମିତି ଆପଣ ବି ଘରେ ଘିଅ ବନାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆଜି ହେଉଛି ସୋମବାର। ଆଜି ଆକ୍ଚୁଆଲି ସବୁ ଲେଟ୍ରେ ଉଠା ହେଲା। ଆଉ ଆପଣ ଦେଖିଥିବେ ସଣ୍ଡେ ବାଲା ବ୍ଲଗ୍ରେ, ମାନେ ବହୁତ ମାନେ ଆସିଥିଲେ ସବୁ, ଖିଆ ପିଆ ହେଲା, ବହୁତ ଏକ୍ସେସ୍ ଲେଟ୍ ହେଇଗଲା। ଆଉ ସେମାନେ ସବୁ ଖାଇ ପିଇକି ଆସିଲା ପରେ ଘର ଫର ସବୁ ଧୁଆ ଧୁଇ ହେଲା, ଟିକେ ପରିଷ୍କାର ହେଲା, ପରିଚ୍ଛନ୍ନ ହେଲା। ଶୋଇତେ ଶୋଇତେ ରାତି ମାନେ ଗୋଟେ ହେଇଗଲାନି। ଆଉ ଗୋଟେ ହେଇଗଲା ଆଉ ମୁଁ ଶୋଇ ମାନେ ଠିକ୍ ଠାକ୍ ହେଇଗଲାନି। ଆଉ ତ ଆମେ ସବୁ ଲେଟ୍ରେ ଉଠିନୁ। ଆଉ ବର୍ତ୍ତମାନ ପାଖାପାଖି 9ଟା ଖଣ୍ଡେ ହେଲାଣି ଟାଇମ୍। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେନି। ଆଉ କାଲିକା କ'ଣ ଦିନିକା ମାନେ କାଲିକା ରାତିକା ତରକାରୀ ଥିଲା, ଆଉ କ'ଣ ସେ ମ୍ୟାଡ଼ାମ୍ ତାଙ୍କର ରୁଟି ବନେଇଦେଲେ, ସେ ଟିକେ ଖାଇଦେଇକି ମୁଁ ଯିବି ମାର୍କେଟ। ମାର୍କେଟ ମୋର କିଛି କାମ ଅଛି। ତାପରେ ଝିଅର ବି ସେ ତାର ସ୍କୁଲ ଡ୍ୟୁ ଟାଇମ୍ ହେଇଗଲା, ତାକୁ ଦେବି। ଆଉ କିଛି କାମ ଅଛି ମାର୍କେଟରେ, କାମ କରିକି ଆସିବା। ତ ଚାଲନ୍ତୁ, ସକାଳୁ ସକାଳୁ କିଛି ବ୍ରେକଫାଷ୍ଟ କରିଦେଇକି ତାପରେ ଆଗକୁ ବଢ଼ିବା। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିକାର ଏ ସୋମବାର ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆମର ବର୍ତ୍ତମାନ ସକାଳୁ ସକାଳୁ ଖିଆ ଚାଲିଛି ରୁଟିକୁ କାଲିକାର ଯେଉଁ ତରକାରୀ ଥିଲା, କୋବି ଆଳୁ ତରକାରୀ, ସେ ଖାଲି ରୁଟି କରିଦେଇ ସକାଳୁ ସକାଳୁ ରୁଟି କୋବି ଆଳୁ ତରକାରୀ ଖିଆ ଚାଲିଛି। ତାପରେ ଆଗକୁ ଆଗକୁ କ'ଣ ହବ ଦେଖାଯାଉ।
ବ୍ରେକଫାଷ୍ଟ କରିସାରିଲିନି, ଏବେ ମୁଁ ବାହାରିକି ଚାଲିଲି। ଆଉ ସେଠି ସ୍କୁଲ ମାନେ ଝିଅ ସ୍କୁଲରେ ଡ୍ୟୁଟା କ୍ଲିୟର ମାନେ ଦେଇଦେବା, ତାପରେ ଯିବା। ସ୍ୱାତି ମୋବାଇଲଟା ବହୁତ ଦିନ ହେଲା ପାଖାପାଖି ଏରକମ ପଡ଼ିକି ରହିଲାନି। ଆଉ ଗୋଟେ ମୋବାଇଲ ତାର କ'ଣ ବ୍ୟାଟେରୀ ସବୁ ଠିକ୍ ଅଛି, ଖାଲି ତାର ବ୍ୟାଟେରୀ ପ୍ରୋବ୍ଲେମ୍ ରହୁଛି। ବ୍ୟାଟେରୀଟା ଠିକ୍ ସେ ମାନେ ରଖୁନାହିଁ, ଚାର୍ଜିଂ ରଖୁନି ଠିକ୍। ତ ସେଇଟା ଦେଖେଇକି ପୁଣି ଆସିବା। ତ ଚାଲନ୍ତୁ ଯିବା ମାର୍କେଟ। ଝିଅର ଫିକ୍ସ ମାନେ ଡ୍ୟୁ ତାର ଫିକ୍ସ ଦେଇଦେନି। ତାପରେ ମୁଁ ଆସିଛି ଏଠି ସେ ମୋବାଇଲର ବ୍ୟାଟେରୀ ଚେଞ୍ଜ କରିବା ପାଇଁ। ତାଙ୍କ ସ୍ୱାତିଙ୍କ ପୁରୁଣା ମୋବାଇଲ ଥିଲା, ସେ ମାନେ ଚେଞ୍ଜ କରିମି କରିମି ଏତିକି 6-7 ମାସ ହେଲା ସେ ପଡ଼ିକି ରହିଥିଲା। ତ ଫାଇନାଲ ସେ ଭାଇଙ୍କ ସହ କଥା ହେଉଥିଲି, ସେ ଭାଇ ରିପେୟାର କରୁଛନ୍ତି। ତ ଏଇ ଯେଉଁ ଏଠି ଆମ ପାଖାପାଖିରେ ଅଛି ଗୋଟେ, ଏଇଟା କ'ଣ, ଏଇଟା ଜୟ ବାଲାଜୀ କମ୍ୟୁନିକେସନ୍, ବହୁତ ବଢ଼ିଆ ଷ୍ଟୋର୍। ଆଉ ମୁଁ ଯଦି ମୋବାଇଲ ଫୋବାଇଲ ରିପେୟାର ହେଲେ ସବୁ ଏଇଠିକି ଆସେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୋବାଇଲଟା ମାନେ ରିପେୟାର କରିକି ଟିକେ ବାଗେଇକି ନେଇକି ଯିବା। ବହୁତ ଦିନ ପରେ ମାନେ ମୋବାଇଲ ବନା ହେଉଛି, ଏଇରକମ ପଡ଼ିକି ଘରେ ଥିଲା, ତ ବହୁତ ଦିନ ପଡ଼ିଥିଲା, ତ ଓକେ କରିକି ଏବେ ନେଇକି ଯିବା। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୋବାଇଲ କାମ ଚାଲିଛି। ଆଉ ମୋବାଇଲ ପାଖାପାଖି କଲେ ମୋତେ ଅଧଘଣ୍ଟେ କି ମାନେ 20 ମିନିଟ୍ ଲାଗିବ। ମୁଁ ଠିକ୍ ଅଛି, ଯାହା ବି ହଉ ଅଧଘଣ୍ଟେ 20 ଯେତେ ସମୟ ଲାଗୁ, ଆଜି ବନେଇକି ଯାଉ ନେଇକି ଯିବି। ତ ମୁଁ ବର୍ତ୍ତମାନ ଏଠି ବସିଛି ସବୁ ଭିତରେ, ସେ ତାଙ୍କ ଭାଇନା ବନଉଛନ୍ତି। ବାସ୍ ହେଇଗଲା, 5-10 ମିନିଟ୍ ଲାଗିବ, ନେଇକି ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ବସିଲି ଖାଇବା ପାଇଁ। ଆଉ ସେ ତାଙ୍କର ତ ଯାଇଥିଲେ ମୋବାଇଲ ବନେଇବା ପାଇଁ। ମୋବାଇଲ ବନେଇକି ଆଣିକି ପୁରା ଜଲ୍ଦି ଜଲ୍ଦି, ତାଙ୍କର ଏଣେ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ, ତ ସେ ଜଲ୍ଦି ଜଲ୍ଦି ଗାଧେଇକି ଖାଇକିନା ପଳେଇଗଲେ। ଆଜି ଖାଇବାରେ ବନେଇଥିଲି ପଖାଳ, ତା ସାଙ୍ଗରେ ତିନି ପ୍ରକାର ଭଜା। ତ ବର୍ତ୍ତମାନ ପଖାଳ ଆଉ ଭଜା ଧରିକି ବସିଗଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ପୁଣି ଝିଅକୁ ଶୁଏଇବି। ଆଉ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ କ'ଣ କ'ଣ ହେଉଛି। ଆଉ ସାଙ୍ଗମାନେ, ବହୁତ ଜଣ ଆପଣ ଏମିତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିନିଅନ୍ତୁ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଆଜି ଇଚ୍ଛା ହେଲା ଟିକେ ରାବିଡ଼ି ବନାଇବା ପାଇଁ, ତ ସେଥିପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି କଡ଼େଇରେ। ପ୍ରଥମେ ତାକୁ ମୁଁ ଢାଙ୍କିଦେଲି, କାହିଁକିନା ଫୁଟିବ ବୋଲି ଟିକେ ଜଲ୍ଦି। ଆଉ ଫୁଟିବା ଆରମ୍ଭ କଲା ପରେ ତାକୁ କଣ୍ଟିନ୍ୟୁସଲି ଗୋଳେଇବେ, ଉପରେ ଯେମିତି ବିଲକୁଲ ବି ସର ବସିବାକୁ ଦେବେନି। ତ ଏଠି ଦେଖନ୍ତୁ, ଫୁଟି ଫୁଟି ମୋର ଅଧା ମରିଗଲାଣି କ୍ଷୀରଟା। ଠିକ୍ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଚିନି ଆଡ଼୍ କରିନେବେ ଆଉ କିଛି ଅଳେଇଚକୁ କୁଟିକି ଆଡ଼୍ କରିନେବେ, ଆଉ ତ ଯେଉଁ ଇଲାଇଚିର ପାଉଡ଼ର ଅଛି ତାକୁ ବି ଆଡ଼୍ କରିନେବେ ଆପଣ। ତ ଆଡ଼୍ କରିନେଲା ପରେ ବି କଣ୍ଟିନ୍ୟୁସଲି ଗୋଳଉଥିବେ, ଯେମିତି ଉପରେ ବିଲକୁଲ ବି ସର ବସିବାକୁ ଦେବେନି। ଆଉ ଏମିତି ପୁରା ଫୁଟି ଫୁଟିକି କ୍ଷୀର ଆମର ପୁରା ବଢ଼ିଆ ୟମି ୟମି ରାବିଡ଼ି ବନିଯିବ। ଦେଖନ୍ତୁ, ଯେତେବେଳେ ଏଇ କନସିଷ୍ଟେନ୍ସି ହେଇଯିବ ନା, ଠିକ୍ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଆପଣମାନେ ଭାବୁଥିବେ ରାବିଡ଼ି ତ ଏମିତି ହୁଏନି, ଏତେ ପାଣି ପାଣି, କିନ୍ତୁ ଯେହେତୁ ଏଇଟା ଗରମ ଅଛି, ଫୁଟୁଛି, ତ ସେଥିପାଇଁ ଆମେ ଅଫ୍ କଲା ପରେ ଏଇଟା ଥଣ୍ଡା ହେଲା ପରେ ପୁରା ବଢ଼ିଆ ୟମି ୟମି ରାବିଡ଼ି ଭଳିଆ ବସିଯିବ।
ଆଜି ଖାଇବା କ'ଣ ବନେଇଛ ଆଜି?
ରାବିଡ଼ି ବନେଇ ଦେଇଥିଲି।
ଆଚ୍ଛା।
ଯୋଉ ତରକାରୀ ଟିକେ ଅଛି ଆଉ ରୁଟି କରିଦେଇଛି ଆଉ।
ଆଚ୍ଛା, ଆଜି ଗୋଟେ ନୂଆ ଆଇଟମ୍ ହେଇଛି, ରାବିଡ଼ି ରୁଟି। गुड्डू, क्या आज क्या बनी? मम्मा ने क्या बनाया खाना आज? क्या बनाया?
मीठा।
राबड़ी रोटी।
राबड़ी रोटी।
हाँ, गुड्डू, मामा ने आज क्या खाना बनाया है? राबड़ी रोटी। अच्छा लगे आपको?
नहीं।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇନେବା ରାବିଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ଆମେ ଶୋଇମୁ, ତ ରାତି ହେଲାଣି। ଚାଲନ୍ତୁ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଅପେକ୍ଷା କରନ୍ତୁ।